କଥାରେ ଅଛି, ଭଗବାନ ଯାହାକୁ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ଆଉ ଯାହାକୁ ଦୁଃଖ ଦିଅନ୍ତି ବୋଝ ଉପରେ ନଳିତା ବିଡ଼ା ପରି। ତେବେ ଅରିକ୍ଷିତକୁ ଦଇବ ସାହା ଆମେ କଥାରେ ଶୁଣୁଥିଲୁ। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବଡ଼ସାହି ଗାଁର ଅସହାୟ ଗରିବ ବାସହରା ପରିବାରର କଥା। ପରିବାର କହିଲେ ଚାରିଜଣ, ବାପା ମା, ଗୋଟେ ପୁଅ ଆଉ ଗୋଟେ ଝିଅକୁ ନେଇ ଏ ସଂସାର। ଝିଅ ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର ଜଣେ ମେଧାବୀ ଛାତ୍ର ଥିବାବେଳେ ସାନ ପୁଅ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି। କିନ୍ତୁ ଅଧିକ ଶିକ୍ଷା ଲାଭ ପାଇଁ ପାଖରେ ସମ୍ବଳ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ପରିବାର। ବାପା ମା ଦୁହେଁ ଦୈନିକ ଗାଁ ପାଖରେ ଥିବା ଏକ ପେଟ୍ରୋଲ ପମ୍ପ ପାଖରେ ଝୁମ୍ପୁଡ଼ି ଘରଟିଏ କରି ଗୁପଚୁପ୍ ବିକନ୍ତି। ଦୈନିକ ଯାହା ରୋଜଗାର ହୁଏ, ଏହି ତେଲ ଲୁଣ ସଂସାରର ପରିବାର ଚଳାଇବା ଅକ୍ଷମ। ଓଳିଏ ଖାଇଲେ ଓଳିଏ ଉପବାସ। ଏଥିରେ ପୁଣି ଦୁଇ ଛୁଆଙ୍କ ପାଠପଢ଼ା ବୋଝ ଉପରେ ନଳିତା ବିଡ଼ା ଲଦିଲା ସଦୃଶ।
ଆମର କିଛି ନାହିଁ, ବିଲ ବାଡ଼ି କିଛି ନାହିଁ, ଗୁପଚୁପ କରି ଚଳୁଛୁ। ପିଲା ଦୁଇ ପିଲା ଗୁପଚୁପ କରି ପାଠ ପଢ଼ଉଛୁ ଆଉ।
ଆଚ୍ଛା, କେତେ କ'ଣ ଗୁପଚୁପରେ ଗୋଟେ ଦିନରେ ରୋଜଗାର କରୁଛନ୍ତି? କ'ଣ କେମିତି ଖାଉଛନ୍ତି? କ'ଣ କେମିତି ଝିଅକୁ ପାଠ ପଢ଼ଉଛନ୍ତି?
ଏଇ 1000, 1500 ଧାର ଉଧାର କରି ଚଳୁଛୁ ଆଉ।
ଧାର ଉଧାର କରିକି ଆପଣ କେତେ ଦିନ ଏମିତି ଚାଲିବେ?
ଭଲ ଦୁଃଖ କରି ଚଳୁଛୁ।
ଆଉ ପୁଅ ଝିଅ ଆପଣଙ୍କର କେତେ ଜଣ?
ପୁଅ ଗୋଟେ, ଝିଅ ଗୋଟେ।
ଆଚ୍ଛା, ବଡ଼ କିଏ?
ଝିଅ ବଡ଼।
ଆଚ୍ଛା, କୋଉ କ୍ଲାସରେ ପଢୁଛନ୍ତି ଝିଅ?
ଝିଅ +2ରେ ପଢୁଛି।
+2 ପଢୁଛନ୍ତି। ଆଚ୍ଛା, +2 କୋଉ କଲେଜରେ ପଢୁଛନ୍ତି ଆମର?
ସିରିଗିଡ଼ା ସାଇନ୍ସ କଲେଜ।
ବସ୍ରେ ଯିବା ଆସିବା କରେ।
ଡେଲି ସକାଳେ ଯାଉଛ, ପୁଣି ସନ୍ଧ୍ୟାବେଳେ ଫେରୁଛ?
ଡେଲି ସକାଳେ ଯାଏ, 4ଟା ବେଳକୁ ଆସେ। ପଇସା ପତ୍ର ଟିକେ ଅଭାବ ତ, ଗାଡ଼ି ଭଡ଼ା ବି ଭଲସେ ହୁଏନି।
ତେବେ ସମସ୍ତ ଖବର ପାଇ ବିଏଚ୍ଆର୍ସି ଇଣ୍ଡିଆ ସଭାପତି ସିପୁନ ଦାସ, ବ୍ଲକ ସଭାପତି ବିରଞ୍ଚି ସାହୁ ଏବଂ କଙ୍କଡ଼ାହାଡ଼ ବ୍ଲକ ସମ୍ପାଦକ ରଞ୍ଜିତ କୁମାର ସାହୁ ଅସହାୟ ପରିବାରକୁ ଭେଟି ସମସ୍ତ ଘଟଣା ବୁଝିଥିଲେ ଏବଂ ପ୍ରଶାସନକୁ ଏହି ଅସହାୟ ପରିବାରଙ୍କ ଦୁଃଖ ବୁଝିବା ସହ ଛୁଆ ଦୁଇଟାଙ୍କ ପାଠ ପଢ଼ିବା ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ସେ ଅନୁରୋଧ କରିଛନ୍ତି।
ଆମେ ଆସିଥିଲୁ, ଏ ଭଉଣୀଙ୍କ ଅଭିଯୋଗ ଶୁଣିକି ଆମେ ତାଙ୍କ ପାଖକୁ ଆସିଥିଲୁ। ଗଡ଼ପଳାଶୁଣୀରେ ସେ ପେଟ୍ରୋଲ ପମ୍ପ ସାମ୍ନାରେ ଗୋଟେ ଛୋଟ କୁଡ଼ିଆ କରିକି ସେଇଠି ନିଜେ ଗୁପଚୁପ ବିକ୍ରି କରୁଛନ୍ତି ଏବଂ ତାଙ୍କ ସ୍ୱାମୀ ବି ତାଙ୍କ ସହିତ ତାଙ୍କୁ ସାହାଯ୍ୟ କରୁଛନ୍ତି। ବହୁତ ଦୁଃଖଦ ଖବର କି ସେ ଡେଲି 200-300 ଟଙ୍କା ରୋଜଗାର କରିକି ତାଙ୍କ ପରିବାର ଚଳାଉଛନ୍ତି ଏବଂ ଭଡ଼ା ଘରେ ରହୁଛନ୍ତି। ତା ସହିତ ତାଙ୍କର ଗୋଟିଏ ପୁଅ ଅଷ୍ଟମରେ ପଢ଼ୁଛି ଆଉ ଝିଅଟି +2 ସେକେଣ୍ଡ ଇୟର୍ ସାଇନ୍ସରେ ପଢ଼ୁଛି। ଯାହା ହଉ, ଭଲ ପାଠ ପଢ଼ୁଛନ୍ତି ମୁଁ ଦେଖିଲି। ମୁଁ ସରକାରକୁ ବିଏଚ୍ଆର୍ସି ଇଣ୍ଡିଆ ମାଧ୍ୟମରେ ଏତିକି ଅନୁରୋଧ କରିବି ଯେ ତାଙ୍କୁ ପିଲାମାନଙ୍କୁ ଶିକ୍ଷା ସହାୟତା ପାଇଁ ଭଲ ସୁଯୋଗ ଯୋଗାଇ ଦିଆଯାଉ ଏବଂ ତାଙ୍କୁ ଗୋଟିଏ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘରର ଯୋଜନା କରିଦେଲେ ମୁଁ ଚିରଉପକୃତ ହେବି।
ଆମର ଏ ଭଉଣୀଙ୍କ ବିଷୟରେ ମେସେଜ ଆସିଥିଲା। ମୁଁ ଆମର ଢେଙ୍କାନାଳ ପ୍ରେସିଡେଣ୍ଟ ସିପୁନ କୁମାର ଦାସଙ୍କୁ ସାଙ୍ଗରେ ନେଇ ଆସି ପହଞ୍ଚିଲି ତାଙ୍କ ପାଖରେ। ବର୍ତ୍ତମାନ ଦେଖିବାକୁ ପାଇଲୁ ତାଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ଗୋଟିଏ ଝିଅ ସାଇନ୍ସ କଲେଜରେ ପଢ଼ୁଛନ୍ତି ସିରିଗିଡ଼ା, ଭଲ ପାଠ ପଢ଼ୁଛନ୍ତି, ମେଧାବୀ ଛାତ୍ର ଛାତ୍ରୀ। ତାଙ୍କର ପୁଅ ଗୋଟିଏ ବି ପଢ଼ୁଛନ୍ତି ଗଡ଼ପଳାଶୁଣୀ ହାଇସ୍କୁଲ ଅଷ୍ଟମରେ। କିନ୍ତୁ ବହୁତ ଦୁଃଖ କଷ୍ଟରେ ସେମାନେ ସେଇ ଛୁଆମାନଙ୍କ ଭବିଷ୍ୟତ ପାଇଁ ପାଠ ପଢ଼ାଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ସ୍ୱାମୀ ଦିନରେ ମୂଲ ଦୁଃଖ କରୁଛନ୍ତି ଏବଂ ରାତିରେ ତାଙ୍କର ସେଇ ଯେଉଁ ଗୁପଚୁପ ତିଆରି କରିବାରେ ତାଙ୍କ ସ୍ତ୍ରୀକୁ ସାହାଯ୍ୟ କରି, ତାଙ୍କୁ ସହଯୋଗ କରି ବର୍ତ୍ତମାନ ତାଙ୍କ ସ୍ତ୍ରୀ ଗୁପଚୁପରେ ବି ଯାହା କିଛି ପଇସା ଅର୍ଜନ କରୁଛନ୍ତି, ସେଥିରେ ତାଙ୍କ ଛୁଆମାନଙ୍କୁ ଖାଇବା ପିଇବା ଏବଂ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି।
ଗୋଟେ ଖବର ପାଇଲୁ, ଆମର ଗଡ଼ପଳାଶୁଣୀ ପଞ୍ଚାୟତ, ଢେଙ୍କାନାଳ ଜିଲ୍ଲା ଗଡ଼ପଳାଶୁଣୀ ପଞ୍ଚାୟତ, କଙ୍କଡ଼ାହାଡ଼ ବ୍ଲକ, ଆମର ବଡ଼ସାହି ଗାଁର ଜଣେ ବାଟ ଦେଖିଲୁ ପେଟ୍ରୋଲ ଟାଙ୍କି ପାଖରେ ଜଣେ ଭଉଣୀ ଗୁପଚୁପ ବେପାର କରି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ଆମେ ଖବର ପାଇ ତାଙ୍କ ଘରକୁ ଗଲୁ ଏବଂ ଭେଟିଲୁ। ସେ ବହୁତ ଆର୍ଥିକ ଅନଟନରେ ଜୀବନ ଅତିବାହିତ କରୁଛନ୍ତି। ତାଙ୍କର ଦୁଇଟି ପୁଅ ଝିଅ ଅଛନ୍ତି। ଜଣେ ଅଷ୍ଟମ ଶ୍ରେଣୀ ପୁଅ ପଢ଼ୁଛି ଏବଂ ଝିଅ +2 ସାଇନ୍ସ କରୁଛି ସିରିଡ଼ାରେ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ ବିଏଚ୍ଆର୍ସି ମାଧ୍ୟମରେ ଯେ କିଛି ଆର୍ଥିକ ସହାୟତା ପ୍ରଦାନ କଲେ, ବିଜୁ ପକ୍କା ଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାମିଲ କଲେ ଏବଂ ଆମର ଛୋଟ ଛୋଟ ପିଲା ଦୁଇଟା ପଢ଼ିବା ପାଇଁ ସହାୟତା ରାଶି ଘୋଷଣା କଲେ ସେ ଉପକୃତ ହୋଇପାରିବ ବୋଲି ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
କଙ୍କଡ଼ାହାଡ଼ରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।